ସରକାର ବିହନ ଠିକ୍ ସମୟରେ ଦେଇଛନ୍ତି, କିନ୍ତୁ ଚାଷୀ ପାଇପାରୁନାହାନ୍ତି। ଗତ ଏକ ମାସ ହେବ ବେଗୁନିଆପଡ଼ା ବ୍ଲକ କୃଷି କାର୍ଯ୍ୟାଳୟକୁ ଚିନାବାଦାମ, ବିରି, ମାଣ୍ଡିଆ ଆଦି ବିହନ ଆସି ଗଚ୍ଛିତ ରହିଛି, କିନ୍ତୁ ଚାଷୀ ଏହା ପାଇପାରୁନାହାନ୍ତି। କୌଣସି ଏକ ଅଦୃଶ୍ୟ ଶକ୍ତିର ଚାପ ଯୋଗୁଁ ଏହା ଚାଷୀଙ୍କୁ ବଣ୍ଟନ କରାଯାଇପାରୁନଥିବା ଆଲୋଚନା ହେଉଛି। କେଉଁ ପଞ୍ଚାୟତର ଚାଷୀଙ୍କୁ କେତେ ବିହନ ଦିଆଯିବ, ତାହା ନିର୍ଦ୍ଧାରିତ ହୋଇପାରୁନି। ଚାଷୀ ସରକାରୀ ବିହନ ଉପରେ ଭରସା କରି ଚାଷ କାର୍ଯ୍ୟ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ବିହନ ମିଳିନଥିବା ଯୋଗୁଁ ଚାଷୀମାନେ ହତାଶ ହୋଇ ବସି ରହିଛନ୍ତି। କେହି କେହି ମାଣ୍ଡିଆ, ଚିନାବାଦାମ ଚାଷ ପାଇଁ ଅପେକ୍ଷା କରି ହତାଶ ହେବା ପରେ ବାଧ୍ୟ ହୋଇ ଚାଷ ଜମିରେ ନଡ଼ିଆ ଗଛ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ତେବେ ପ୍ରଶ୍ନ ଉଠୁଛି, ବ୍ଲକ ଗୋଦାମରେ ବିହନ ଥାଇ ମଧ୍ୟ କାହିଁକି ଚାଷୀଙ୍କୁ ଦିଆଯାଉନି? ଅନୁସନ୍ଧାନରୁ ଜଣାପଡ଼ିଛି ଯେ କେଉଁ ଚାଷୀଙ୍କୁ ବିହନ କେତେ ଦିଆଯିବ, କେଉଁ ପଞ୍ଚାୟତରେ କେତେ ଚାଷୀ ବିହନ ପାଇବେ, ତାର ତାଲିକା ପ୍ରସ୍ତୁତ ହୋଇପାରୁନି। କାର୍ଯ୍ୟାଳୟ ପକ୍ଷରୁ ରହିଥିବା ତଥ୍ୟ ଆଧାରରେ ବିହନ ଦେବାକୁ କୁଆଡ଼େ ଅଦୃଶ୍ୟ ଶକ୍ତିର ଚାପ ପଡ଼ୁଛି। ଲୋକଙ୍କ ସରକାରରେ ଚାଷୀଙ୍କ ପାଇଁ ଅର୍ଥର ଅଭାବ ନଥିବା କୁହାଯାଉଛି, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ ହୋଇପାରୁନି। ବିହନ ଯୋଗାଣରେ ମଧ୍ୟ ରାଜନୈତିକ ଅଭିସନ୍ଧି ରହିଥିବା ଚର୍ଚ୍ଚା ଆଲୋଚନା ହେଉଛି, ଯାହାକୁ ନେଇ ବେଗୁନିଆପଡ଼ା ବ୍ଲକରେ ସରକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନଥିବା ପରିଲକ୍ଷିତ ହୋଇଛି।
ମୁଁ ଷଣ୍ଢମୂଳ ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ା। ଦେଖନ୍ତୁ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ବିହନ ଆସୁଛି ବ୍ଲକକୁ। ଚାଷୀମାନଙ୍କର ଉନ୍ନତି ପାଇଁ ସରକାର ଠିକ ସମୟରେ ବି ବିହନ ଯୋଗେଇଛନ୍ତି। କିନ୍ତୁ ଆମ ବ୍ଲକ ବେଗୁନିଆପଡ଼ାକୁ ଯଦି ଦେଖାଯିବ, ଦେଢ ମାସ ହେଲା ବେଗୁନିଆପଡ଼ା ବ୍ଲକକୁ ବିହନ ଆସିଗଲାଣି, ସଠିକ ସମୟରେ ବି ଆସିଛି। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ବି ଜଣେଇବି। ଠିକ ସମୟରେ ଚାଷୀମାନଙ୍କର ଉନ୍ନତି ପାଇଁ ଦେଇଛନ୍ତି ସେ। କିନ୍ତୁ ଦେଢ ମାସ ହେଲା ବେଗୁନିଆପଡ଼ା ବ୍ଲକରେ କୌଣସି ବି ବିହନ ଚାଷୀମାନଙ୍କୁ ବଣ୍ଟା ହଉନି। ବାରମ୍ବାର ସବୁ ପଞ୍ଚାୟତରୁ ଚାଷୀ ଆସିକି ବ୍ଲକରେ ଆମର କୃଷି କାର୍ଯ୍ୟାଳୟକୁ ଯାଇକରି ନିରାଶ ହେଇ ଫେରିକି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ଅଧିକ ଅତିବାହିତ ହେଇଗଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ବି ବିହନ ମିଳୁନି। ତା ବାବଦରେ କୃଷି କାର୍ଯ୍ୟାଳୟରେ ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ତାଙ୍କୁ ପଚାରିଲେ ସେମାନେ ପାଟି ଚୁପ୍ କରିକି ବସୁଛନ୍ତି, ଆଜ୍ଞା, ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିନି। ନିର୍ଦ୍ଦେଶ କାହାର ଆସିଲେ ବାଣ୍ଟିବେ? ମୁଁ ବିଡିଓଙ୍କୁ ଅନୁରୋଧ କରିବି, ସିଏ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇନାହାନ୍ତି? ଆଉ କାହା ନିର୍ଦ୍ଦେଶ ଆସିଲେ ସେ ବାଣ୍ଟିବେ ଆଉ କେବେ ବାଣ୍ଟିବେ? ଆର ମୁଁ ଅନୁରୋଧ କରିବି ଜିଲ୍ଲାପାଳଙ୍କୁ, ଆମର ଗଞ୍ଜାମ ଜିଲ୍ଲାପାଳଙ୍କୁ, ଆର ଯଥାଶୀଘ୍ର ତଦନ୍ତ କରି କୋଉଠି ଏଇ ଜିନିଷଟା ଅଟକିକି ଅଛି, କାହାର ଏଇଠି ନିର୍ଦ୍ଦେଶ ଦରକାର, ତାକୁ ଯଥାଶୀଘ୍ର ଅନୁସନ୍ଧାନ କରିକି ଯଥାଶୀଘ୍ର ଚାଷୀମାନଙ୍କୁ ବିହନ ଯୋଗାଇ ଦିଅନ୍ତୁ।